ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। କାର ଚକା ତଳେ ଅଞ୍ଜଳି ଫସିଥିବା ଜାଣିଥିଲେ ଅଭିଯୁକ୍ତ। ପଚରାଉଚରା ବେଳେ ଏନେଇ ପୋଲିସ ଆଗରେ ମାନିଛନ୍ତି ଅଭିଯୁକ୍ତ। ଦୁର୍ଘଟଣା ପରେ ଅଞ୍ଜଳି କାର ତଳେ ଫସି ରହିଥିବା ଜାଣିଥିଲେ ମଧ୍ୟ ଭୟରେ ଗାଡ଼ି ଚଳାଇଥିଲେ। କଞ୍ଚାବାଲା ପର୍ଯ୍ୟନ୍ତ କାର ବାରମ୍ବାର ୟୁଟର୍ନ ନେଇଥିଲା। ଗାଡ଼ି ତଳୁ ଅଞ୍ଜଳିଙ୍କୁ କାଢ଼ିଲେ ହତ୍ୟା ମାମଲାରେ ଫସିବାର ଭୟ ଥିଲା। ତେଣୁ ଦୁର୍ଘଟଣା ପରେ ଅଭିଯୁକ୍ତମାନେ ଅଞ୍ଜଳିଙ୍କୁ କାଢ଼ି ନଥିବା ପୋଲିସକୁ କହିଛନ୍ତି। ପୂର୍ବରୁ କାରରେ ହାଇ ଭଲ୍ୟୁମ୍ରେ ମ୍ୟୁଜିକ୍ ଚାଲିଥିବାରୁ କିଛି ଜାଣିପାରିନଥିବା ଅଭିଯୁକ୍ତ କହିଥିଲେ। ତେବେ ଏବେ କାରରେ କୌଣସି ମ୍ୟୁଜିକ୍ ଚାଲିନଥିବା ପୋଲିସକୁ କହିଛନ୍ତି। ସେପଟେ ଅଞ୍ଜଳିଙ୍କ ସାଙ୍ଗ ନିଧି 2020ରେ ଏକ ଡ୍ରଗ୍ସ ମାମଲାରେ ଧରାପଡ଼ିଥିଲେ ଏବଂ ଏପରିକି ତାଙ୍କ ନାଁରେ ଟ୍ରାଫିକ୍ ଚାଲାଣ ବି କାଟିବା କଥା ମଧ୍ୟ ଜଣାପଡ଼ିଛି। ତେବେ ଇଏ ପୁରା ଘଟଣାରେ ଗୋଟିଏ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ଆସିଛି ଯେ ଗୋଟେ ବଡ଼ ଖୁଲାସା ହୋଇଛି। କାର ଚକା ତଳେ ଅଞ୍ଜଳି ଫସିଥିବା ଅଭିଯୁକ୍ତମାନେ ଜାଣିଥିଲେ ଏବଂ ପଚରାଉଚରା ବେଳେ ସେମାନେ ମାନିଛନ୍ତି ମଧ୍ୟ ପୋଲିସ ଆଗରେ। ଦୁର୍ଘଟଣା ପରେ ଅଞ୍ଜଳି କାର ତଳେ ଫସି ରହିଥିବା ଜାଣିଥିଲେ ମଧ୍ୟ ସେମାନେ ଭୟରେ ଗାଡ଼ି ଚଳାଇଥିଲେ।